ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଆଜି ଏହି ଭିଡ଼ିଓ ମାଧ୍ୟମରେ ଠାକୁରଙ୍କ ପୂଜାରେ ଲାଗିଥିବା କଳସର ପାଣିକୁ କେଉଁ କାମରେ ଲଗାଇବା ସେହି ବିଷୟରେ କହିବା ପାଇଁ ଯାଉଛି। କିନ୍ତୁ ଭିଡ଼ିଓଟି ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମ ଭିଡ଼ିଓରେ ସବୁବେଳେ ହେଲ୍ପଫୁଲ୍ କଣ୍ଟେଣ୍ଟ ମିଳିଥାଏ, ଯାହା ଆପଣଙ୍କ ଜୀବନଶୈଳୀକୁ ଉନ୍ନତି ମାର୍ଗକୁ ନେଇଯିବ। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣଙ୍କ ଘରେ ଯେଉଁ ଠାକୁରଙ୍କ ପୂଜା ଆପଣ କରନ୍ତୁ, ବ୍ରାହ୍ମଣ ଗୋସାଇଁ ଯେତେବେଳେ ଆସିବେ ତ କଳସଟିଏ ନିଶ୍ଚୟ ବସିବ। ସେ କଳସରେ ପାଣି ଦିଆହେବ। ପୂଜା ସରିବା ପରେ କଳସରେ ଥିବା ପାଣି ଚାରି ପ୍ରକାରର କାମରେ ଲାଗିଥାଏ। ପ୍ରଥମେ କଳସୀର ପାଣିକୁ ଯଦି ଆମ୍ବ ପତ୍ରରେ ଆମେ ଘର ସାରା ଛିଞ୍ଚିବା, ତାହେଲେ ବାସ୍ତୁଦୋଷ ଦୂର ହୋଇଥାଏ। ଦ୍ୱିତୀୟରେ, କଳସୀର ପାଣିକୁ ଯଦି ତୁଳସୀ ପତ୍ରରେ ଆମ ଘର ସାରା ଏବଂ ଚାରିଆଡ଼େ ଛିଞ୍ଚିବା, ପରିବାରର ଲୋକ ନିରୋଗୀ ହୋଇଥାନ୍ତି। ତୃତୀୟରେ, କଳସୀରେ ଥିବା ଜଳକୁ ଯଦି ଫୁଲଟିଏ ବୁଡ଼େଇ ଚାରିଆଡ଼େ ଛିଞ୍ଚିବା, ପରିବାର ସାରା ସମସ୍ତ ସଦସ୍ୟଙ୍କ ଭିତରେ ଭଲ ପାଇବା, ସ୍ନେହ, ମୈତ୍ରୀ ବଢ଼ିଥାଏ। ଚତୁର୍ଥରେ, କଳସୀରେ ଥିବା ଜଳକୁ ଯଦି ଦୁବ ଦ୍ୱାରା ଚାରିଆଡ଼େ ଛିଞ୍ଚିବା, ତାହେଲେ ଘର ଲୋକଙ୍କ ବୃଦ୍ଧିର ବିକାଶ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି କି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଦର୍ଶକ ବନ୍ଧୁ, ଏହି ନିୟମକୁ ନିଶ୍ଚୟ ପାଳନ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଧନ୍ୟବାଦ।